ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବାରିପଦାରୁ ଯଶୀପୁର ଅଭିମୁଖେ ଯାଉଥିବା ଗୌରୀ ବସ୍ ତଳେ ଚାପି ହୋଇ ରହିଛନ୍ତି ଲୋକେ। ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାରିପଦାରୁ ଯଶୀପୁର ଅଭିମୁଖେ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ବସ୍ ତଳେ ଅନେକ ଚାପି ହୋଇ ରହିଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠି ଜାରି ରଖିଛି ପୋଲିସ ଏବଂ ଯାହା କୁହାଯାଉଛି ଯେ ସେଠି ଅନେକ ଲୋକ ଏବେ ବି ଚାପି ହୋଇ ରହିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁଠିକି ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଜଣ ଜଣ କରି ସମସ୍ତଙ୍କୁ ବାହାରକୁ କଢ଼ାଯାଉଛି, କିନ୍ତୁ ସମସ୍ତେ ଉଦ୍ଧାର ହୋଇପାରିନାହାନ୍ତି। ବସ୍ ତଳେ ଏବେ ବି ଚାପି ହୋଇ ରହିଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ସୂଚନା ପାଇଁ ସୁବ୍ରତ ଦାସ ଅଛନ୍ତି, ବାରିପଦା ରିପୋର୍ଟର। ସୁବ୍ରତ, କ'ଣ ସୂଚନା ରହୁଛି? ବସ୍ଟି କେଉଁ ପରିସ୍ଥିତିରେ, କେଉଁ ସମୟରେ ଦୁର୍ଘଟଣା ହୋଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ବର୍ତ୍ତମାନ ଯୋଉ ବସଟି ଓଲଟି ଯାଇଛି, ବାରିପଦାରୁ ଯଶୀପୁର ଅଭିମୁଖେ ଯୋଉ ଗୌରୀ ବସ୍ ନାମକ ଏକ ଗୌରୀ ବସ୍ ଯାତ୍ରା ଆରମ୍ଭ କରିଥିଲା। ତେବେ ଏଥିରେ ପାଖାପାଖି 40ରୁ ଅଧିକ ଲୋକ ଯାତ୍ରୀ ଟ୍ରାଭେଲ କରୁଥିଲେ। ତେବେ ଏଇ ଯୋଉ କୋଉ ପରିସ୍ଥିତିରେ ଏଇ ବସଟି ପାଲଟିଲା ଏବଂ କୋଉ ଅବସ୍ଥାରେ ବର୍ତ୍ତମାନ ତା ତଳେ ଲୋକମାନେ ଯୋଉ ଚାପି ରହିଛନ୍ତି, ଇଏ ଗୋଟେ ବର୍ତ୍ତମାନ ଦୁଃଖଦ ଘଟଣା। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ସେଠି ଘଟଣାସ୍ଥଳରେ ପୋଲିସ, କୁଳିଅଣା ପୋଲିସ ପହଞ୍ଚି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ କେତେ ଜଣ ଲୋକ ବର୍ତ୍ତମାନ ବସ୍ ତଳେ ଚାପି ରହିଛନ୍ତି, ତାହା ବର୍ତ୍ତମାନ ସନ୍ଦେହଜନକ। ତେବେ ବର୍ତ୍ତମାନ ଗାଡି ବସଟିକୁ ସିଧା କରିବା ପାଇଁ ବର୍ତ୍ତମାନ ବଡ ଯନ୍ତ୍ର ମଗାଯାଇଛି ଏବଂ ଯୋଉ ଗୁରୁତର ଅବସ୍ଥାରେ ଯୋଉ ଯାତ୍ରୀମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ କୁଳିଅଣା ଚିକିତ୍ସାଳୟରେ ଏବଂ ପରବର୍ତ୍ତୀ ସମୟରେ ଗୁରୁତର ମାନଙ୍କୁ ବାରିପଦା ପିଆରଏମ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ। ଆମେ ଯୋଉ ପ୍ରଥମ ଭିଜୁଆଲ ଯୋଉ ନନ୍ଦିଘୋଷ ମାଧ୍ୟମରେ ଦେଖାଉଛୁ, ବର୍ତ୍ତମାନ ଗୋଟେ ବାରିପଦାରୁ ଗୋଟେ ଦୁଃଖଦ ଘଟଣା ବଡ ସମ୍ମୁଖକୁ ଆସୁଛି। ତେବେ ଇଏ ଘଟଣା ବାରିପଦାରୁ ଯଶୀପୁର ଯୋଉ ଗୌରୀ ବସ୍ ନାମକ ବସ୍ ଯାତ୍ରା କରୁଥିଲା, ଏଥିରେ ଯାତ୍ରୀମାନେ ଥିଲେ ଏବଂ ଇଏ କୁଳିଅଣା ଗେଟ୍ ସମ୍ମୁଖରେ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ ବହୁତ ଅନେକ ଯାତ୍ରୀ ରହିଛନ୍ତି। ବିଶେଷ କରି 20ରୁ ଅଧିକ ଯାତ୍ରୀ, ଯାହା ଆମ ସୂଚନା ଅଛି, 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ତାଙ୍କୁ ପ୍ରାଥମିକ ଅବସ୍ଥାରେ କୁଳିଅଣା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉମାନେ ଅଧିକ ଗୁରୁତର ଅଛନ୍ତି, ସେମାନଙ୍କୁ ବାରିପଦା ପିଆରଏମକୁ ସ୍ଥାନାନ୍ତର କରାଯାଇଛି। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଚାପି ହୋଇ ଅଛନ୍ତି ଏବଂ ସମସ୍ତଙ୍କୁ ପ୍ରାୟତଃ ଉଦ୍ଧାର କରାଯାଇ ସାରିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସ୍ଥାନୀୟ ପୋଲିସ, ଯୋଉ କୁଳିଅଣା ପୋଲିସ ଅଛି, ସେ ପହଞ୍ଚି ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଯୋଉ ବସ୍ ମଧ୍ୟରେ ଯୋଉମାନେ ଯାତ୍ରୀବାହୀ ଥିଲେ, ସେମାନଙ୍କୁ ବସ୍ କାଟିକି ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଯୋଉମାନେ ବସ୍ ତଳେ ଚାପି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇନି। ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି।
ଉଦ୍ଧାର କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପୋଲିସ ସେଠାରେ ପହଞ୍ଚିବା ପରେ ପରିସ୍ଥିତି ସମ୍ପର୍କରେ କ'ଣ ଜାଣିବାକୁ ପାଇଥିଲା? ଏଥିରେ ଡ୍ରାଇଭରଙ୍କର ତ୍ରୁଟି ରହିଥିଲା ନା କ'ଣ ସମସ୍ୟା ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଯେ କିଭଳି ପରିସ୍ଥିତିରେ ବସଟି ପାଲଟିଲା। ତେବେ ଇଏ ଯୋଉ ବସର ଡ୍ରାଇଭରଙ୍କ ତ୍ରୁଟି ରହିଛି କିମ୍ବା କୋଉ ପରିସ୍ଥିତିରେ ଏଇ ବସଟି ଓଲଟିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।
କେତୋଟି ଆମ୍ବୁଲାନ୍ସ ବର୍ତ୍ତମାନ ନିୟୋଜିତ ଅଛନ୍ତି? ଯାତ୍ରୀଙ୍କୁ ଯେଉଁମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଅଣାଯାଉଛି, ବସ୍ ତଳେ ଯେଉଁମାନେ ଚାପି ହୋଇ ରହିଛନ୍ତି ତାଙ୍କୁ ନେଇକି ତୁରନ୍ତ ମେଡିକାଲରେ ପହଞ୍ଚିବା ପାଇଁ କେତୋଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି?
ହଁ, ଦେଖନ୍ତୁ, ଆମ୍ବୁଲାନ୍ସ ବର୍ତ୍ତମାନ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସୁଛି। ବର୍ତ୍ତମାନ ସୁଦ୍ଧା ଚାରିଟି ଆମ୍ବୁଲାନ୍ସ ଆସିସାରିଲାଣି। ଚାରିଟି ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଯୋଉ ଗୁରୁତର ମାନେ ଆହତ ଥିଲେ, ସେମାନଙ୍କୁ କୁଳିଅଣା ସ୍ଥାନାନ୍ତର କରାଯାଇଛି ଏବଂ ଯୋଉମାନେ ଅଧିକ ଗୁରୁତର ଅଛନ୍ତି, ଯୋଉମାନଙ୍କର ହାତ ଫ୍ରାକ୍ଚର ହେଇଛି, ଗୋଡ ଫ୍ରାକ୍ଚର ହେଇଛି, ସେମାନଙ୍କୁ ବର୍ତ୍ତମାନ ବାରିପଦା ପିଆରଏମକୁ ସ୍ଥାନାନ୍ତର କରାଯାଉଛି।
ସୁବ୍ରତ, ବସ୍ଟି କେଉଁଠୁ କେଉଁଠୁକୁ ଯାଉଥିଲା, ଏଭଳି ଘଟଣାଟି ଘଟିଲା?
ଦେଖନ୍ତୁ, ବସଟି ଯେଭଳି ଭାବରେ ବାରିପଦାରୁ ଯଶୀପୁର ଅଭିମୁଖେ ଇଏ ଯାତ୍ରା କରୁଥିଲା। ଏଇ ବାରିପଦାରୁ ସକାଳୁ 10 9ଟା 9:30 ସମୟରେ ଇଏ ବସଟି ବାହାରିଥିଲା ଏବଂ 9:50 ସମୟରେ ଇଏ ବାରିପଦାରୁ ବାହାରି ଜଷ୍ଟ କୁଳିଅଣା 15 କିଲୋମିଟର, ବାରିପଦା ଠାରୁ 15 କିଲୋମିଟର ଦୂର ଯୋଉ ଗେଟ୍ ଅଛି କୁଳିଅଣା ଫାଟକ ନିକଟରେ ଇଏ ବସଟି ଭାରସାମ୍ୟ ହରାଇ କିମ୍ବା କୋଉ ପରିସ୍ଥିତି ଓଲଟିଛି, ତା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେଥିରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସୁବ୍ରତ ଦାସ ଆମ ସହିତ ବାରିପଦା ରିପୋର୍ଟର ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଛକ ନିକଟରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। 20ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ରହୁଛି। କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାରିପଦାରୁ ଯଶୀପୁର ଅଭିମୁଖେ ଯାଉଥିବା ଗୌରୀ ବସ୍ ତଳେ ଲୋକେ ଚାପି ହୋଇଯାଇଥିଲେ। ଉଦ୍ଧାର କାର୍ଯ୍ୟ ଏବେ ସେଠାରେ ଜାରି ରହିଛି।